ମାନ୍ୟବର ବିଧାୟକ ଶ୍ରୀ କଳିକେଶ ନାରାୟଣ ସିଂଦେଓ, ଆପଣଙ୍କର ସମୟ 13 ମିନିଟ୍।
ଜି ମ୍ୟାଡ଼ାମ। ମ୍ୟାଡ଼ାମ, ମୁଁ ବଲାଙ୍ଗୀର ଜିଲ୍ଲାରୁ ଆସୁଛି। କେବିକେ ଅଞ୍ଚଳର ଅନ୍ତର୍ଗତ ଗୋଟେ ଜିଲ୍ଲା। Highest amount of distress migration KBK ଅଞ୍ଚଳରୁ ହେଉଥିଲା, ହେଉଛି ମଧ୍ୟ। ଆମେ ଦେଖିଛୁ, ଗୋଟେ ସର୍ଭେ କରିଥିଲେ ପ୍ରିଭିୟସ୍ ବିଜେଡି ଗଭର୍ଣ୍ଣମେଣ୍ଟ, ଗୋଟେ ସର୍ଭେ କରିଥିଲା, ଓଡ଼ିଶାର 30% ଘରୁ at least one person has been subject to distress migration. ଏଇଟା ଗୋଟେ, this is a hard fact of Odisha. ଆମେ ଏଇଠି ପଲିଟିକ୍ସ କରିବୁ, ଆପଣଙ୍କୁ ଆମେ ବ୍ଲେମ୍ କରିବୁ, ଆପଣ ଆମକୁ ବ୍ଲେମ୍ କରିବେ। ଯେଉଁମାନେ ଡିଷ୍ଟ୍ରେସ୍ ମାଇଗ୍ରେସନରୁ ଏଫେକ୍ଟ ହେଉଛନ୍ତି, ତାଙ୍କର ପରିସ୍ଥିତିଟା ଚେଞ୍ଜ ହେଉନି। ମ୍ୟାଡ଼ାମ, ଆମେ ଯଦି ଦେଖିବୁ, ଆଜି ଅଧିକାଂଶ ଲୋକ SC ST କମ୍ୟୁନିଟିର ଡିଷ୍ଟ୍ରେସ୍ ମାଇଗ୍ରେସନରୁ ଏଫେକ୍ଟ ହେଉଛନ୍ତି, ଇମ୍ପାକ୍ଟ ହେଉଛନ୍ତି। ମାଇଗ୍ରେସନ, ଲେବର ମାଇଗ୍ରେସନ ଖରାପ ନାହିଁ ନ, ପରନ୍ତୁ ଯେଉଁ ପରିସ୍ଥିତିରେ ଲୋକ ମାଇଗ୍ରେଟ୍ କରୁଛନ୍ତି, ଯେଉଁ ପ୍ରକାରରେ ତାଙ୍କ ଉପରେ ଅତ୍ୟାଚାର ହେଉଛି, ଏକ୍ସପ୍ଲଏଟେସନ୍ ହେଉଛି, ଯଦି ଆମେ ସେଇ ଜିନିଷକୁ ରେକଗ୍ନାଇଜ୍ କରିବା ନାହିଁ, ତାର ରୁଟ୍ କଜ୍କୁ ବୁଝିବା ନାହିଁ, ଆଉ ତାକୁ ଗ୍ଲସ୍ ଓଭର କରି କରି ଛାଡ଼ିଦେବା, ଏ ସମସ୍ୟା କେବେ ସରିବ ନାହିଁ। ଓଡ଼ିଶାରୁ ହାରାହାରି 20 ଲକ୍ଷ ଲୋକ ଆଜି ମାଇଗ୍ରେଟ୍ କରୁଛନ୍ତି ପ୍ରତିବର୍ଷ। ତା ପ୍ରମାଣଟା ବାହାରିଥିଲା ଯେବେ ଲକଡାଉନରେ 24 ଘଣ୍ଟା ଭିତରେ ପୁରା ଦେଶ ସାରାଟା ବନ୍ଦ ହେଇଯାଇଥିଲା। ମ୍ୟାଡ଼ାମ, ସ୍ୱୟଂ ମୁଇଁ 10ରୁ 15ରୁ 20 ହଜାର ଲୋକ ସାଙ୍ଗରେ ମୋ ଟଚ୍ ଥିଲା ଓଡ଼ିଶାରୁ। ମୁଁ MLA, MP ନଥିଲି ସେ ସମୟରେ, ବଟ୍ ମୁଁ 10 ବର୍ଷ MP ରହିବା ସତ୍ତ୍ୱେ ବିଭିନ୍ନ 8-10ଟା ରାଜ୍ୟର ମୁଖ୍ୟମନ୍ତ୍ରୀ ନା ବିଭିନ୍ନ ମନ୍ତ୍ରୀମାନଙ୍କ ସାଙ୍ଗରେ ମୋ ଟଚ୍ ଥିଲା ନା MPs ମାନଙ୍କ ସାଙ୍ଗରେ ଟଚ୍ ଥିଲା। ମାସେ ଭିତରେ ତାଙ୍କୁ ଆଣିବାର ବ୍ୟବସ୍ଥା, ସ୍କୁଲରେ ରଖିବାର ବ୍ୟବସ୍ଥା ଆମେ କରିଥିଲୁ। କିନ୍ତୁ ଆପଣ ଦେଖିବେ, ଯେଉଁ ପ୍ରକାରର ହ୍ୟାରାସମେଣ୍ଟ ହେଇଥିଲା ମାଇଗ୍ରେଣ୍ଟ ଲେବରର ସେ ସମୟରେ, ତାହାଠୁ ପ୍ରମାଣ ପଡ଼ୁଛି କେନ୍ଦ୍ର ସରକାର କେତେ ତାଙ୍କ ଉପରେ ଚିନ୍ତା ରହୁଛି। ଯଦି ଆମେ ଆଜି ଦେଖିବା ଏକ୍ସପ୍ଲଏଟେସନର କଥା, ଆମର ଅଶୋକ ବାବୁ ତ ନାହାନ୍ତି, ସେ କହୁଥିଲେ ଗୋଟେ ଛୁଆ ବିକ୍ରିର କଥା ପାଟନାଗଡ଼ରେ, ଖପରାଖୋଲ ବ୍ଲକର। ଆଜିର ଦିନରେ ମଧ୍ୟ ଲେବର ମନ୍ତ୍ରୀ ଏଠି ଅଛନ୍ତି। 4/12ର ବଲାଙ୍ଗୀରର ଲେବର ଅଫିସର ଗୋଟେ ଚିଠି ଲେଖିଛନ୍ତି ଲେବର କମିଶନରକୁ। 16 ଜଣ ମାଇଗ୍ରେଣ୍ଟ ଲେବର ବଡ଼ବନ୍ଦ ଗାଁରୁ ଆଜି ଆନ୍ଧ୍ରପ୍ରଦେଶରେ ଅଛନ୍ତି। They have been held against their free will. They are being beaten up every day. ଗୋଟେ ପରିବାର ଲୋକ, Shrimati Hema Chinda, wife of late Surya Chinda, village Badabandha. 4 ମାସ ହେଲାନି, ଏ ଲେବର ମାନେ ଆନ୍ଧ୍ରପ୍ରଦେଶରୁ ଡେଲି ତାଙ୍କର ସମ୍ପର୍କ ଲୋକକୁ ଫୋନ କରୁଛନ୍ତି। ଲେବର ବିଭାଗଟା କ'ଣ କରୁଛି ତାଙ୍କୁ ଆଣିବା ଲାଗି? ଲୋକାଲ SP, local collector ତଥା ଓଡ଼ିଶା ସରକାର ଦାୟିତ୍ୱ ନାହିଁ ନ କି ଯାହାକୁ ସେମାନେ ଏଇ ପ୍ରକାର ଏକ୍ସପ୍ଲଏଟେସନ କରାହେଉଛି, ଫିଜିକାଲ ହାର୍ମ କରାହେଉଛି, ତାଙ୍କୁ ଆନ୍ଧ୍ରପ୍ରଦେଶରୁ ରେସ୍କ୍ୟୁ କରିକି ଆଣିବା ଲାଗି? ଆପଣ ଯଦି ରୁଟ୍ କଜ୍ ଦେଖିବେ ମ୍ୟାଡ଼ାମ, ଲେବର ସର୍ଦ୍ଦାର ମାନେ ବଲାଙ୍ଗୀରରେ ବୁଲି ବୁଲି କରି ଗୋଟେ ପରିବାରକୁ 50,000 ଟଙ୍କା ନା ଲକ୍ଷେ ଟଙ୍କା ତକ ଆଡଭାନ୍ସ ଦେବା ଲାଗି ପ୍ରମିସ୍ କରୁଛନ୍ତି। ସରକାରର ଯାହା ରେସ୍ପନ୍ସ ଅଛି, ଯାହା ମନ୍ତ୍ରୀ ସାହେବ କହୁଥିଲେ, MNREGAର ତାଙ୍କ ପ୍ରାବଧାନ କରାହେଇଛି ଅଲ୍ଟରନେଟିଭ ୱେଜ୍ ଦେବା ଲାଗି, ଅଲ୍ଟରନେଟିଭ ଜବ୍ ଏମ୍ପ୍ଲୟମେଣ୍ଟ ଦେବା ଲାଗି। ଯଦି ଆପଣ MNREGAର ଆଜିର, ମୁଁ ଗୋଟେ ପ୍ରଶ୍ନ ଉତ୍ତର ପାଇଥିଲି ଆମର ମାନ୍ୟବର ମନ୍ତ୍ରୀଠୁ ଆଜି, ଯଦି ଆପଣ ତାହା ଦେଖିବେ ମ୍ୟାଡ଼ାମ, 40 ଲାଖ ଲେବରର ନାଁଟା କଟା ହେଇଛି MNREGA ରୋଲରୁ ନୂଆ ସରକାର ଆସିବା ପରେ। 16% MNREGAର ମ୍ୟାଣ୍ଡେଜଟା କମିଛି ଗତ ବର୍ଷ ଅପେକ୍ଷା, ଏପ୍ରିଲରୁ ସେପ୍ଟେମ୍ବର ଅକ୍ଟୋବର ତକ। ବଲାଙ୍ଗୀର ଜିଲ୍ଲାରେ 232 ଲକ୍ଷ ପାଖାପାଖି କାର୍ଡ ଅଛି, ମାତ୍ର 55 ଲାକ୍ସ ର ଆପଣ ମ୍ୟାଣ୍ଡେଜ ଜେନେରେଟ୍ କରିଛନ୍ତି, ମାତ୍ର 55 ଲାକ୍ସ। 100 ଡେଜ୍ ମ୍ୟାଣ୍ଡେଜ କରିବା କଥା ପ୍ରତ୍ୟେକ ଲେବରକୁ। ସେ ହିସାବରେ କଳାହାଣ୍ଡିକୁ ଦେଖିବେ, 216 ଲକ୍ଷ ଜବ୍ କାର୍ଡ ଅଛି, 50 ଲାକ୍ସ ମ୍ୟାଣ୍ଡେଜ୍ ଜେନେରେଟ୍ କରାହେଇଛି। କୋରାପୁଟ, ମାଲକାନଗିରି, କୌଣସି ଜାଗାରେ ଆପଣମାନେ 10%, 15%ରୁ ଅଧିକା ମ୍ୟାଣ୍ଡେଜ୍ ଜେନେରେଟ୍ କରିନାହାନ୍ତି। ତ ଯଦି ଆପଣ ଏମ୍ପ୍ଲୟମେଣ୍ଟ ଦେବେନି ଲେବରମାନଙ୍କୁ, ସେମାନେ ବାଧ୍ୟ ହୋଇକରି either by way of inducement because of the heavy amount they get or by way of lack of employment alternatives, they are being forced to migrate. ଆପଣ କହୁଛନ୍ତି କେତେ 60,000 ନା କେତେ ଲୋକ ମାଇଗ୍ରେଟ୍ କରୁଛନ୍ତି, ଏଇଟା ଫ୍ୟାକ୍ଟ ନାହିଁ ନ ଆଜ୍ଞା। ଯେତିକି ଲୋକ ରେଜିଷ୍ଟର କରିକି ମାଇଗ୍ରେଟ୍ କରୁଛନ୍ତି, ତାଠୁ 10 ଗୁଣା ଲୋକ ଲେବର ସର୍ଦ୍ଦାର ମାଧ୍ୟମରେ ଯାଉଛନ୍ତି। We have to accept the facts. ଯଦି ଆମେ ସେଇ ସରକାରୀ ଆଙ୍କଡ଼ା ଧରି ବସିକରି କାମ କରିବା 5 ବର୍ଷ ପାଇଁ, 10 ବର୍ଷ ପାଇଁ, ଆମେ ରିଫର୍ମ କରିପାରିବା ନାହିଁ। ତେଣୁ ଆମେ ଦେଖୁ ନୂଆ ସରକାରଟା କ'ଣ ରେସ୍ପନ୍ସ କରିଛି। ନୂଆ ସରକାର କହିଛି ଆମେ ଗୋଟେ ଟାସ୍କ ଫୋର୍ସଟା କରିବୁ। ଟାସ୍କ ଫୋର୍ସ ଆଗରୁ ବି ଥିଲା। ଆପଣ ଡେପୁଟି ଚିଫ ମିନିଷ୍ଟରଙ୍କର ନେତୃତ୍ୱରେ ଗୋଟେ ଟାସ୍କ ଫୋର୍ସ ବସାଉଛନ୍ତି, ଭଲ କଥା। ବଲାଙ୍ଗୀରର ହୋପଫୁଲି ସେ ଇସ୍ୟୁଟା ଆଡ୍ରେସ୍ ହେବ। କିନ୍ତୁ ଟାସ୍କ ଫୋର୍ସଟା କ'ଣ କରିଛି ଏବେ ତକ? ଆପଣ କହିଛନ୍ତି ଆପଣ ପ୍ରେଫରେନ୍ସ ଦେବେ ସ୍କିଲ୍ଡ ଅନସ୍କିଲ୍ଡ ଲେବରକୁ ଗଭର୍ଣ୍ଣମେଣ୍ଟ ତଥା ଅନ୍ୟ ଅନ୍ୟ ଚାକିରିରେ, ତା ଡେପ୍ଥ ଅଛି ଆପଣଙ୍କ ପାଖରେ ଏସବୁ ରିଫର୍ମ ମେଜରଟା ଇମ୍ପ୍ଲିମେଣ୍ଟ କରିବା ଲାଗି? ଯାହା ଆପଣ ଆଜି କହିଛନ୍ତି 100 ଟଙ୍କା ବଢ଼େଇବା କଥାଟା MNREGAରେ, ପ୍ରେଫରେନ୍ସ ଦେବାଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରେ, ଅତୀତର ସରକାର ବି ସେଟା କରିଥିଲା। ଆଉ ଅତୀତର ସରକାରର ଗୋଟେ ମୁଖ୍ୟ, ଦୁଇଟା ମୁଖ୍ୟ ପଏଣ୍ଟ ଭଲ ଥିଲା, ଯେଉଁଟାକି ଯଦି ଆପଣମାନେ ତାକୁ ଇମ୍ପ୍ଲିମେଣ୍ଟ କରିବେ ଭଲ ହେବ। ସେ 200ରୁ 300 ମ୍ୟାଣ୍ଡେଜ୍ ପ୍ରତି ଲେବର କାର୍ଡ଼କୁ ଦେବା ଲାଗି ପ୍ରସ୍ତୁତ ହେଇଥିଲା, ଯେଉଁ 14 vulnerable districts ଅଛନ୍ତି out of 30 total districts which are impacted by severe distress migration. Madam, access to credit ର କଥା ପକେଇଛନ୍ତି ନୂଆ ଟାସ୍କ ଫୋର୍ସଟା। ମାନେ ଯେଉଁମାନେ ଏମ୍ପ୍ଲୟମେଣ୍ଟ କରିବା ଚାହୁଁଛନ୍ତି, ଗୋଟେ ଛୋଟ ବିଜନେସ୍ କରିବା ଚାହୁଁଛନ୍ତି, ତାଙ୍କୁ ସେମାନେ କ୍ରେଡିଟ୍ ଦେବେ। ଆମ ଡେପୁଟି ଚିଫ ମିନିଷ୍ଟର ଏଠି ଅଛନ୍ତି। ଯେଉଁ SHG ମାନେ କ୍ରେଡିଟ୍ ପାଉଥିଲେ ଗାଁ ଗହଳିରେ, ସେଇଟା ଆକ୍ସେସ୍ ଟୁ କ୍ରେଡିଟ୍ ନଥିଲା କି? ତ subsidy without interest BJD government ତାଙ୍କୁ ଦେଉଥିଲା କ୍ରେଡିଟ୍, 15 ଲକ୍ଷ ଟଙ୍କା କମିଟମେଣ୍ଟ କରିଥିଲା ଗତ ଇଲେକ୍ସନରେ, ସେଇଟା ଆକ୍ସେସ୍ ଟୁ କ୍ରେଡିଟ୍ ନଥିଲା? ଆପଣ ତାକୁ ବନ୍ଦ କରିଦେଇଛନ୍ତି। ଯେଉଁ ପ୍ରକାର ତାର ପରିଚାଳନା ହେବା କଥା, ତାକୁ ମଧ୍ୟ ବାଧା ସୃଷ୍ଟି କରିଛନ୍ତି। ଆଜି ଅନେକ ଲୋକମାନେ, ଅନେକ ମେମ୍ବର୍ସ ମାନେ ସେଇ MBK CRPର କଥା ଉଠେଇଛନ୍ତି। ଯଦି ଆପଣ SHG ମାନଙ୍କୁ ପଇସା ଦେଇପାରିବେନି, ଲେବର ମାନଙ୍କୁ ପଇସା କେମିତି ଦେବେ? ସେ MBK ମାନଙ୍କ ଦରମା ଦେବେନି, ସେ ପରିଚାଳନା କେମିତି ହେବ? ଚିନ୍ତା କରିବା କଥା ଆପଣଙ୍କୁ। MNREGAର ଯାହା କମିଟମେଣ୍ଟ କରାହେଇଛି, ସେଟା ମଧ୍ୟ ଫେଲ୍ କରୁଛି। ଆମେ ଜାଣିଛୁ 6 6 ମାସ କେନ୍ଦ୍ର ସରକାରରୁ ପଇସା ଆସୁନି, ପଇସାଟା ଦିଆ ହଉନି। ରିଜନାଲ ଡିସ୍ପାରିଟିର କଥା ଉଠେଇଛନ୍ତି ନୂଆ ସରକାରଟା, ନୂଆ ଟାସ୍କ ଫୋର୍ସଟା, ଭଲ କଥା। 6 ମାସ ହେଲାଣି ଆପଣଙ୍କ ନୂଆ ସରକାର ଆସିଛି, WODCର ଗୋଟେ ପଇସା ବି ଦେଇନାହାନ୍ତି ଏ KBK ଅଞ୍ଚଳକୁ। ସ୍ଥିର ହେଇକରି ସରକାର ଅଛି, ଡବଲ ଇଞ୍ଜିନ ସରକାର ଅଛି, ବଟ୍ WODCର ଡିଫଙ୍କ୍ଟ ହେଇକରି ଅଛି। କାରଣ କ'ଣ? ଚେୟାରମ୍ୟାନ ବସାଇ ନାହାନ୍ତି। ସେଇଟା ସଭାପତି ନାହିଁ ହେଲେ ବି ସରକାରଟା ପଇସା ଦେଇପାରିବେ। କାହିଁକି WODC ପଇସା ବନ୍ଦ କରାହେଉଛି? ହଉ, ଠିକ ଅଛି, ସାଉଥ ଓଡ଼ିଶାର ଆପଣ କ'ଣ କାଉନସିଲ୍ କରିବେ, ଭଲ କଥା। ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ସ୍ଥିର ସଂସ୍ଥା ଅଛି। ତେଣୁ ଯୋଉ ଜାଗାରୁ ବେଶୀ ମାଇଗ୍ରେସନ ହେଉଛି, ସେ ଜାଗାର 500 କୋଟି ଟଙ୍କା ବନ୍ଦ କରିଦେଇଛନ୍ତି। ମ୍ୟାଡାମ, ଇଣ୍ଡଷ୍ଟ୍ରିଆଲାଇଜେସନ କଥା କରାହେଉଛି। ଡିଫରେନ୍ସ ଯାହା ଅଛି ବିଜେଡି ଓ ବିଜେପି ସରକାରର ଆପ୍ରୋଚ ଭିତରେ, ବିଜେପି ସରକାର କହୁଛି ଆମେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ ଆଣିବା। ବଡ଼ ଇଣ୍ଡଷ୍ଟ୍ରିଜ ଆଣିବା ପରେ କେତେ ଲୋକାଲ ଲୋକ ଚାକିରି ପାଇବେ, ସେ ଚିନ୍ତା କରିବା କଥା, ନା କି ସେ ଗୋଟେ ବଡ଼ 20,000 ଷ୍ଟିଲ୍ ପ୍ଲାଣ୍ଟରେ 1000, 1200, 2000 ଲୋକ ଚାକିରି ପାଇବେ। ବଲାଙ୍ଗୀର ଜିଲ୍ଲାରେ 2 ଲକ୍ଷ ଉପରେ ଲୋକ ମାଇଗ୍ରାଣ୍ଟ ଥିବେ, ଆପଣ କେମିତି ଆଡ୍ରେସ୍ କରିବେ ଏଇ ଜିନିଷଟା? ଆମ ସରକାର ସମୟରେ ଏଇ ଜିନିଷଟା ଆଇଡେଣ୍ଟିଫାଏ ହେଇଥିଲା। ଲୋକାଲ ୱାର୍କର୍ସ ଯେଉଁମାନେ ଇଟା ଗାଡ଼ିବା ଯାଉଛନ୍ତି ଆନ୍ଧ୍ରପ୍ରଦେଶକୁ, ତାଙ୍କର ସ୍କିଲ୍ ଅପଗ୍ରେଡେସନ କରିକି ତାଙ୍କୁ ମେସନ, ପ୍ଲମ୍ବର ତଥା ଅନ୍ୟ ଅନ୍ୟ ଜିନିଷରେ ପକେଇବା ଚେଷ୍ଟା କରୁଥିଲୁ ଆମେ। ଇରିଗେସନଟା ବଢ଼ିଛି, agro based industries, pharma based industries, female gender based ଆକ୍ଟିଭିଟିଜକୁ ବଢ଼ା ହେଉଛି ସ୍କିଲିଂ ତରଫରୁ। ପରନ୍ତୁ ଆଜିର ସରକାରଟା ବଡ଼ ବଡ଼ ଇଣ୍ଡଷ୍ଟ୍ରିଜର ସ୍ୱପ୍ନ ଦେଖିକରି ନା ଦେଖେଇ କରି ଓଡ଼ିଶା ଲୋକଙ୍କ ଭୁଆଁ ବୁଲେଇବା ଚାହୁଁଛି। ଆମେ ଜାଣିଛୁ ବିଜେପି ସରକାର ଗୋଟେ ୱିକନେସ୍ ଅଛି ବିଗ୍ ଇଣ୍ଡଷ୍ଟ୍ରିଜ୍ ଓ ବିଗ୍ ଇଣ୍ଡଷ୍ଟ୍ରିଜ୍ ପାଇଁ, ପରନ୍ତୁ ଓଡ଼ିଶା ଲୋକଙ୍କର ଭବିଷ୍ୟ ଦୟା କରିକରି ଆପଣମାନେ ସାକ୍ରିଫାଇସ୍ ନାଇଁ କରନ୍ତୁ ନିଜର ପଲିଟିକାଲ ୱିକନେସ୍ ଲାଗି। ମ୍ୟାଡ଼ାମ, ସ୍କିଲିଂ ଉପରେ ଯଦି କଥା ହେବା ଆମେ, ସ୍ୱୟଂ ମୋତେ କେନ୍ଦ୍ର ମନ୍ତ୍ରୀ କହିଛନ୍ତି ସ୍କିଲ୍ ଡେଭଲପମେଣ୍ଟର PMKVYର ମାତ୍ର 12% ଇମ୍ପ୍ଲିମେଣ୍ଟେସନ ହେଇଛି ଏ ବର୍ଷ ଫଣ୍ଡସର। ଆପଣ କ'ଣ ସ୍କିଲିଂ କରିବେ? ଆଉ ଯଦି ସ୍କିଲିଂ ନେଇ କରିବେ, ଲୋକଟା ଆଉଥରେ ଡିଷ୍ଟ୍ରେସ୍ ମାଇଗ୍ରେସନରେ ଫୋର୍ସ ହେଇକରି ଯିବେ। ମ୍ୟାଡ଼ାମ, ଆମର ସରକାରଟା ଏବେ 24 ବର୍ଷ ସରକାର ବାରମ୍ବାର ଆମକୁ କୁହାହେଉଛି, ସରକାର ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍ ଅଛି ଆଉ ଲେବର ମାଇଗ୍ରେସନଟା ବି ଆଜିର ପ୍ରୋବ୍ଲେମଟା ନାଇଁନ। ଆମେ ଜାଣିଛୁ 60 ସେଭେଣ୍ଟିଜ୍ରୁ ଏଇ ଜିନିଷଟା ବଢ଼ତେ ଯାଉଛି, ପରନ୍ତୁ we have to accept the hard facts. We have to take care of this issue. ଯୋଉ ପ୍ରକାରରେ ଏ ଏକ୍ସପ୍ଲଏଟେସନଟା ହେଉଛି, ଅନରେଜିଷ୍ଟର୍ଡ ଲେବର ମାଇଗ୍ରେସନ ହେଉଛି, ଯଦି ଆପଣ ତାକୁ ଚେକ୍ ନେଇ କରିବେ, ଲେବର ସର୍ଦ୍ଦାରମାନଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ ନେଇ ନେବେ, ଆପଣ କେମିତି ଏ ଜିନିଷଟା ଆରେଷ୍ଟ କରିପାରିବେ? ଆମ ସରକାର, ଆମ ଦଳ ଭିତରେ କୌଣସି ଲେବର ସର୍ଦ୍ଦାରକୁ ଟିକେଟ ଦିଆହେଉନି। ମୁଁ ଅନ୍ୟ ଦଳର କଥା ନାଇଁ କହେ। ଆମ ସରକାର ଯେବେ ଥିଲା, ଆମେ ଲେବର ସର୍ଦ୍ଦାରମାନଙ୍କ ଉପରେ ଇଲିଗାଲ ଏକ୍ସପ୍ଲଏଟେସନ ଉପରେ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ ନେଉଥିଲୁ। ଆପଣମାନେ ତ ପଲିଟିକାଲ ସମ୍ପର୍କ ରଖୁଛନ୍ତି ତାଙ୍କ ସାଙ୍ଗରେ, ଆପଣ କ'ଣ ଆକ୍ସନ ନେବେ ଲେବର ସର୍ଦ୍ଦାର ଉପରେ? 4 ମାସର ମୁଁ କଥା କହିଲି ଆରମ୍ଭ କରିବା ସମୟରେ ମ୍ୟାଡ଼ାମ, ଯେଉଁ 4 ମାସର କଥା ମୁଁ କହିଲି, ବଲାଙ୍ଗୀରରେ ଯଦି ଲେବର ସର୍ଦ୍ଦାରଙ୍କ ସାଙ୍ଗରେ ବିଜେପି ଗଭର୍ଣ୍ଣମେଣ୍ଟର ସମ୍ପର୍କ ନାହିଁ ରହିଥାନ୍ତା, ଆଜି 4 ସପ୍ତାହରେ ନା 4 ଦିନରେ ସେ 16 ଜଣ ଫେରି ଆସିଥାନ୍ତେ। ବଟ୍ ଆପଣଙ୍କର ୱିକନେସ୍ ଅଛି, ଆପଣଙ୍କର ସମ୍ପର୍କ ଅଛି, you are colluding with labour sardars, you are colluding with people. ସେ ପ୍ରାଇସ୍ ପାଉଛନ୍ତି, ରାଜା ଭାଇ କହୁଛନ୍ତି। ତେଣୁ madam, I stand to support the motion brought by the opposition and I sincerely hope the labor ମନ୍ତ୍ରୀ ଅଛନ୍ତି ଏ ଗୋଟେ ପର୍ଟିକୁଲାର ଇନସିଡେଣ୍ଟ ଉପରେ ତାର ସାଙ୍ଗେ ସାଙ୍ଗେ ଯେଉଁ ଇସ୍ୟୁଜଟା ଆମେ ରେଜ୍ କରୁଛୁ ତାର ଗମ୍ଭୀରତାଟା ବୁଝିକରି ସେ ତାଙ୍କର ଅନୁଦାନ କରିବେ।
ଆପଣଙ୍କ ସମୟ ସରିଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ମାନ୍ୟବର ବିଧାୟକ।